ପଇସା କଥା ଟିକେ ତାଙ୍କୁ କ'ଣ କହିବେ ଟିକେ, ଆଉ ଏତେ ଟଙ୍କା।
ନା ନା, ଶୁଣୁ ତୁ।
ଆଜ୍ଞା।
ତୁ ଶୁଣୁ ଶୁଣୁ, ସେମିତି ନ କଲେ ହବନି କାମ। ଶୁଣୁ, ତୋତେ କହୁଛି।
ଆଜ୍ଞା।
ବୁଝିଲେ କି? ହଁ।
ଆଜ୍ଞା।
ସେ ଲେଖିକି ଦେବେ, ଏଠି ଡିଏଫ କରିବେନି, ଏସିପ୍ କରିଦେବେ ସିନା, ଏସିପ୍ ତାଙ୍କର ଇଏ ନେଇଗଲେ, ବୁଝିଲେ କି?
ଆଜ୍ଞା।
ଡିଏଫ କରିବେନି ନହେଲେ। ତୁ ଶୁଣୁ, ତୁ ଏତିକି ଚାର ଖର୍ଚ୍ଚ ହବ, ତୁ କରିଦେ, ହେଲା। ସବୁବେଳେ ସବୁବେଳେ ଏ ଚାନ୍ସ ନଥିବ, ତୋତେ କହିଦେଉଛି ଦେଖ।
ଏଇ ଯୋଉ ରେଞ୍ଜର ସାର୍ ଖାଲି ପଇସା ନେବେ ନା ଆପଣ ଆଉ କଣ ନେବେ?
ଆମେ ଆଉ 5 ଜଣ।
ଏଇ ଯୋଉ ରେଞ୍ଜର ସାର୍ ଖାଲି ପଇସା ନେବେ ନା ଆପଣ ଆଉ କଣ ନେବେ?
ଆମେ ଆଉ 5 ଜଣ।
ରାଜନଗର ଭିତରକନିକା ଜାତୀୟ ଉଦ୍ୟାନ ଅଭୟାରଣ୍ୟ ଅଞ୍ଚଳ ମଧ୍ୟରେ ଯାଉଥିବାରୁ ରାଜନଗରରେ କରତକଳ ଉପରେ କଟକଣା ରହିଛି। ଲୋକଙ୍କ ଆବଶ୍ୟକତା ପାଇଁ ସାଇଜ୍ କାଠ ନିମନ୍ତେ ବନ ବିଭାଗ ପକ୍ଷରୁ ଡିପୋ ଖୋଲିବାକୁ ଲାଇସେନ୍ସ ପ୍ରଦାନ କରାଯାଇଥାଏ। ମାତ୍ର ଏହି ଡିପୋ ଲାଇସେନ୍ସ ପ୍ରଦାନ ପାଇଁ ଦାୟିତ୍ୱରେ ଥିବା କିରାଣୀମାନେ ହଜାର ହଜାର ଟଙ୍କାର ଉତ୍କୋଚ ନେଉଛନ୍ତି। ରାଜନଗର ବନ ବିଭାଗ କାର୍ଯ୍ୟାଳୟର ଜଣେ କିରାଣୀ କାଠ ଡିପୋ ଲାଇସେନ୍ସ ଦେବା ପାଇଁ 18,000 ଟଙ୍କା ନେବା ପରେ ବି ଆଉ 5,000 ଟଙ୍କା ଦାବି କରିବା ଓ ଅନ୍ୟ ଅଧିକାରୀମାନେ ଏଥିପାଇଁ ଟଙ୍କା ନେଉଥିବା କହୁଥିବା ଅଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏହି ଅଡିଓ ଭାଇରାଲ ହେବା ପରେ ବନ ବିଭାଗ କାର୍ଯ୍ୟାଳୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ପଟ୍ଟାମୁଣ୍ଡାଇ ବ୍ଲକ ଓ ରେସୋ ଗାଁର ବିଶ୍ୱଜିତ ପ୍ରଧାନ ଗାଁରେ ବଡ଼ପାଳ ଛକଠାରେ ସାଇଜ୍ କାଠ ଡିପୋ ଓ ଜାଳେଣୀ କାଠ ବିକ୍ରି କରିବା ପାଇଁ ଲାଇସେନ୍ସ ଆବେଦନ କରିଛନ୍ତି। ବନ ବିଭାଗ କାର୍ଯ୍ୟାଳୟ ଜୁନିୟର ଆକାଉଣ୍ଟାଣ୍ଟ କରୁଣାକର ସେଠୀ କାଠ ଡିପୋ ଲାଇସେନ୍ସ ପାଇଁ ଫାଇଲ୍ ବୁଝାସୁଝା କରନ୍ତି। ବିଶ୍ୱଜିତ ତାଙ୍କୁ ଭେଟିବା ପରେ ଟଙ୍କା ନଦେଲେ ଫାଇଲ୍ ଘୁଞ୍ଚିବ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ। ଗତ 16 ତାରିଖରେ ବନ ବିଭାଗରେ କାମ କରୁଥିବା ଦେବେନ୍ଦ୍ର ଶତପଥୀଙ୍କ ଫୋନ୍ ପେରେ 3,000 ଟଙ୍କା ନେଇଥିଲେ। ଏହାପରେ ପୁଣି ରାତିରେ ଆସି 15,000 ଟଙ୍କା ନେଇଥିଲେ। ତେବେ ଏହାର ତଦନ୍ତ ହେଲେ ବନ ବିଭାଗର ଚେର ତଳୁ ଉପର ପର୍ଯ୍ୟନ୍ତ ଲମ୍ବିଛି ନା ସେଇଠୁ ସ୍ଥଗିତ ରହିଛି ଏବଂ ଏହାର ତଦନ୍ତ ନିହାତି ଆବଶ୍ୟକ ବୋଲି ସାଧାରଣରେ ଦାବି ହୋଇଛି।
ସେ କହିଲେ ଏ ଡକୁମେଣ୍ଟେସନ୍ ହେବ, ଏଇ ଜିନିଷ ଏଇଟା ଲାଗିବ, ଆପଣ ଦିଅନ୍ତୁ। ଦେଲା ପରେ ମୁଁ ସେଇଟା ପ୍ରୋସେସିଂ କରିବି। ଆଉ ସେଇଠୁ ଏତିକି ଭିତରେ ମୁଁ ଫାଷ୍ଟ କିଛି ଡକୁମେଣ୍ଟ ନେଇ ଦେଲି। ଦେଲା ପରେ ସିଏ ଫାଷ୍ଟ କହିଲେ ମୋତେ 3,000 ଟଙ୍କା ଦିଅ। ସେଇଠୁ 3,000 ଟଙ୍କା ଫୋନ୍ପେ କଲି। ତାପରେ ପଚାରିଲି, ସାର୍ 3,000 ଟଙ୍କା କ'ଣ ହେବ ନା କ'ଣ ପାଇଁ? ନା ସିଏ ପ୍ରୋସେସିଂ ହେବ, କାଗଜପତ୍ର ସିଏ ସବୁ ଇଏ ଫାଇଲିଂ ହେବ ଆପଣଙ୍କ ଡକୁମେଣ୍ଟ ସେଇଟା, ସେଇଥିପାଇଁ ମୁଁ ନେଉଛି। ତାପରେ ଏତିକି ଭିତରେ ତାପରେ କହିଲେ ଇଏ ପଇସା ଫଇସା କଥା କୌଣସି ଜାଗାରେ ଆଲୋଚନା କରିବନି କି କାହାକୁ ବି କହିବନି, ଏଇଟା ତୁମ ଭିତରେ ରହିଲା। ସେଇଠୁ ଏତିକି ପରେ ତାପରେ ମୁଁ ବାକି ଡକୁମେଣ୍ଟ ତାପରେ 2 ଦିନ ପରେ ନେଇ ଦେଲି। ସେଇଠୁ ଦେଲା ଭିତରେ ସିଏ ମୋତେ କହିଲେ ଯେ 15,000 ଟଙ୍କା, 20,000 ଟଙ୍କା ଫାଷ୍ଟ ମାଗିଲେ। ତାପରେ ମୁଁ କହିଲି ସାର୍ ପଇସା ନାହିଁ, ଆପଣ ଟିକେ କମ୍ କରି ନିଅନ୍ତୁ, ମୁଁ ପରେ ଦେବି। ଆଉ କହିଲେ ହଉ ଠିକ୍ ଅଛି, 15,000 ଦିଅ, ଆଉ 5,000 ପଛେ ଦେବ। ଏତିକି ଭିତରେ 15,000 ସିଏ ତ ତାଙ୍କର ଫୋନ୍ପେରେ ଆଉ ନେଲେନି। ମୁଁ କ୍ୟାସ୍ ଡାଇରେକ୍ଟ ଦେଲି ଗୋଟେ ବାହାର ଜାଗାରେ। ସେ ରାତିରେ ଆସିଲେ ସନ୍ଧ୍ୟାବେଳେ, ମୁଁ ତାଙ୍କୁ ସେଠି କ୍ୟାସ୍ ଦେଲି।
ନା, ସେମିତି କିଛି ଅଫିସିଆଲି ଆମ ପାଖକୁ ଏବେ ପର୍ଯ୍ୟନ୍ତ ଲିଖିତ ଆସିନାହିଁ। ତା ଛଡ଼ା ସେ ଯେଉଁ ଆପଣଙ୍କର ଅଡ଼ିଓ ଆଲିଗେସନ୍ ନାଁରେ କାଲି ଜଣେ ଦୁଇ ଜଣ ସାମ୍ବାଦିକ ବି କହିଥିଲେ, ତାକୁ ଆମେ ପ୍ରିଲିମିନାରୀ ଏହା କରୁଛୁ, ତାର ସେକ୍ସନ୍ ଚେଞ୍ଜ କରାହେଇଛି। ତା ଛଡ଼ା ଆମେ ଉପରିସ୍ଥ ଅଫିସରଙ୍କୁ ମଧ୍ୟ ଜଣେ କିଛି ଦେବ ତାହେଲେ ଆମେ ତା ଉପରେ ଆକ୍ସନ୍ ନେବୁ ଏବଂ ସେ ଅଡ଼ିଓର ଯେଉଁଟା ଅଛି ତାର ଅଥେଣ୍ଟିସିଟି ପାଇଁ ମଧ୍ୟ ଆମେ ତାକୁ ଉପରକୁ ପଠାଇଦେବୁ।